ରାଧେ ରାଧେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଯାଉଛୁ କିଛି ସ୍ପେଶିଆଲ ଜାଗା, ଯାହାକି ଆପଣମାନେ ଏହି ଭିଡ଼ିଓରେ ଦେଖିପାରିବେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଆମେ ଏବେ ପଟ୍ଟାମୁଣ୍ଡାଇ କ୍ରସ୍ କରିକି 14 କିଲୋମିଟର ବାଟ ଦେଇକି ଆମେ ଯାଉଛୁ। ଏବେ ଆସିଲା ଯୋଉ ବ୍ରାହ୍ମଣୀ ନଦୀ ଗୋଟେ ଆସିଲା, ଦେଖେଇବି ଆପଣମାନଙ୍କୁ। ବ୍ରାହ୍ମଣ ନଦୀ ଆସିଲା, ଦେଖେଇବି ଆପଣମାନଙ୍କୁ। ଦେଖିବା ଏବେ। ଆରେ ଭାଇ, କୁମ୍ଭୀର ରହୁଛି ଭାଇ, ଆରେ କୁମ୍ଭୀର ଏରିଆ ରହୁଛି।
ମୁଁ ଛାଡ଼େ।
ଆଁ?
ନୂଆ କରେ।
ନା, ଏଥିରେ ଏତେ କୁମ୍ଭୀର।
କୁମ୍ଭୀର ନଥାଏ। ଆଉ ପୁରା ପୋଲଟା ବଢ଼ିଆ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ଛୋଟ ଡଙ୍ଗା ସେଠି ଯାଉଛି, ପୁରା ବହୁତ ଦୂରରେ ଅଛି। ଆମେ ଏରା ପୁରା ପତଳା ରାସ୍ତା, ହାଇୱେ ଆସୁଛି, ଗ୍ଲାସ୍ ଫ୍ଲାସ୍ ଆମେ ଦେଇଦେଲୁ, ଧୂଳି ଫୁଳି ଉଡ଼ି ଭିତରେ ପଶିବ।
ମାରିବା କଥା ନା ନାଇଁ?
ପୁରା ଭାଇ ପତଳା ରାସ୍ତା ଦେଖିପାରୁଥିବେ। ଇଏ ହେଉଛନ୍ତି ବାପୁଜୀ ଭାଇ, ଦାନ୍ତ କିଲଉଛନ୍ତି।
ହଁ, ମୁଁ ଅଛି ଏଠି।
ଗାଡ଼ି ଯାଉଛି। ଟିକେ ବୁଲାବୁଲି କରିବା ପାଇଁ ଗାଡ଼ିରେ ବସି ବସି ପୁରା ବୋର୍ ହେଇଯାଇଥିଲୁ। ବାଃ।
ଚାଷ ହେଇଛି ନଈ କୂଳରେ।
ଦେଖିପାରୁଥିବେ, ଏପଟେ ଯୋଉ ନଈ କୂଳରେ ସବୁ ଚାଷ ହେଇଛି, ସେପଟେ ଆଗରେ ନଈ ଅଛି। ଆଉ ଏଠି ସାଗର ନନା ଗାଡ଼ି କ'ଣ ବାଡ଼େଇ ହେଇଯାଇଥିଲା, ଗାଡ଼ି କ'ଣ ଦେଖୁଛନ୍ତି, ସେ ଖାଲ, ବହୁତ ଖାଲ ଥିଲା, ଗାଡ଼ିଟା ବାଜିଗଲା। କରିଦିଏ, ଲାଷ୍ଟ କହିଦେବି ଅଡ଼ିଓ।
ଭୋକ କଲାଣି।
ବର୍ତ୍ତମାନ ଆମେ ଏଠି ଆସିଛୁ। ଏଠି ବରୀ ଆଉ 8-9 କିଲୋମିଟର ରହିଲା। ଏଠି ଯେଉଁ ଗୋଟେ ସାଇବାବାଙ୍କର ଗୋଟେ ଭଲ ମନ୍ଦିର ଅଛି। ଆମେ ବି ଶୁଣିଥିଲୁ ଏ ମନ୍ଦିର ବିଷୟରେ ଆଗରୁ, କେବେ ଆସିପାରିନଥିଲୁ। ଯାହା ହଉ, ଆଜି ଆମେ ଆସି ଦେଖିଲୁ। ଆମର ବହୁତ ଡେରି ହେଲାଣି, ଆମେ ପଳେଇ ଯିବା। ଘଟଗାଁ ପାଖକୁ ଯିବାକୁ ଆମକୁ ଆଉ ବହୁତ ସମୟ ଲାଗିବ। ଆପଣଙ୍କୁ ଏଇଠୁ ବାହାରୁ କେବଳ ଦେଖେଇ ଦେଉଛୁ, ଦେଖନ୍ତୁ। ଭଲ ମନ୍ଦିର, ବହୁତ ସରାଉଣ୍ଡିଙ୍ଗଟା ବି ବହୁତ ସୁନ୍ଦର ହେଇଛି।
ଆପଣ ବି ଆସନ୍ତୁ, ବୁଲିକି ଯାଆନ୍ତୁ। ଚାଲ, ଆସ ଆସ।
ଏଇଠି ଦେଖନ୍ତୁ, ତାର ଟାଇମ୍ ଟେବଲ୍ ବି ଅଛି।
ବଢ଼ିଆ ମନ୍ଦିର। ବର୍ତ୍ତମାନ ଏବେ ଆମେ ଆସିକି କୁଆଖିଆରେ ପହଞ୍ଚିଗଲୁ, ଦେଖିପାରୁଥିବେ। ଆମେ ଯାଉଛୁ ଏବେ ଘଟଗାଁ। ଆଉ ମୁନ୍ନା ଭାଇ, କ'ଣ କୁହନ୍ତୁ?
ବର୍ତ୍ତମାନ ଆମେ କୁଆଖିଆ NH cross କଲୁ ଆଉ ଘଟଗାଁ ଆଉ ମାତ୍ର ଆଉ NH କୁ ଆସି ପହଞ୍ଚିଗଲୁ। ଏବେ ସ୍ପିଡ଼ରେ ଯିବୁ, ଆଉ ଘଣ୍ଟାଏ
ଘଣ୍ଟାଏ ଦେଢ଼ ଘଣ୍ଟା।
ଦେଢ଼ ଘଣ୍ଟା।
ଦେଢ଼ ଘଣ୍ଟା ଲାଗିବ ଆଉ।
ଦେଢ଼ ଘଣ୍ଟା 2 ଘଣ୍ଟା ଭିତରେ ପହଞ୍ଚିବା।
ଖାଇବା ପାଇଁ ଚାଲନ୍ତୁ ଯିବା, ହୋଟେଲକୁ ଯିବା ଖାଇବା ପାଇଁ। ଦେଖିପାରୁଥିବେ, ଆମ ଆଇଟମ୍ ଆସି ପହଞ୍ଚିଗଲା। ଆମେ ଘଟଗାଁ ପାଖାପାଖି ହେଇଗଲୁଣୁ, ଆଉ ଘଟଗାଁ ଏଠୁ ରହିଲା 32 କିଲୋମିଟର। ଆମେ ଏବେ ସେ ରୋଡ଼ରେ ଯାଉଛୁ। ଘଟଗାଁ ଅଳବାଟ ଏଠୁ ରହିଲା। ରାସ୍ତାରେ ହାତୀ ବି ଆସନ୍ତି, ହାତୀ କାହିଁ ଜଣା ପଡ଼ୁନାହାନ୍ତି। ହାତୀ ଆସିଲେ ବି ଆପଣମାନଙ୍କୁ ଏଇ ବ୍ଲଗ୍ରେ ବି ଆସା ଦେଖେଇବୁ। ସାବଧାନ, ହାତୀ ରାସ୍ତା ଚାଲିବା ପଥ।
ଫାଇନାଲି ଆମେ ଆସି ଘଟଗାଁରେ ପହଞ୍ଚି ଯାଇଛୁ ଆଉ ଆମେ ଗାଡ଼ି ବି ପାର୍କ କରିସାରିଛୁ। ଆଉ କୁଆଡ଼େ ଗଲେ ସମସ୍ତେ? ହେ ଆମର ଓମ୍ ଭାଇ। ଦେଖନ୍ତୁ, ଆଜି ବି ଏତେ ଭିଡ଼ ନାହିଁ, ଅଛନ୍ତି ତଥାପି ଲୋକ ଅଛନ୍ତି। ଆମେ ଘରୁ ମାଆଙ୍କ ପାଇଁ ନଡ଼ିଆ ଅଲରେଡ଼ି ବାରି ନଡ଼ିଆ ନେଇକି ଆସିଛୁ। ଆଉ ଏଠି ଦୋକାନୀ ଭାଇନା କହିଲେ କି ସେଠି ମନ୍ଦିର ଭିତରକୁ ପଲିଥିନ୍ ବ୍ୟାନ୍ ଅଛି, ଛାଡ଼ିବେନି। ଆଉ ଏଠି ସେ ଡାଲାରେ ନଡ଼ିଆ ଆଉ କିଛି ଭୋଗ ନେବୁ, ଦେଇଦେବେ ଆଉ ନେଇକି ଯିବୁ।
ଭୋଗ ପାଇଁ ଡାଲା ସଜା ଚାଲିଛି। କ'ଣ କ'ଣ ସବୁ ଯାଉଛି, ଧୂପ, ସିନ୍ଦୁର, ଛିଟ। ଦେଖନ୍ତୁ, ଜଣକ ଦେଲେ କି ମୁଣ୍ଡରେ ଲଗେଇକି ଚାଉଳ ଡଲାରେ ପକେଇବା ପାଇଁ। ପୁରା ଭାଇ ହାଇ ଚାର୍ଜ ରେଟ୍, ଘରୁ ନେଇକି ଆସ, ନହେଲେ ଦେଖନ୍ତୁ ଦି ଚାରିଟା ଜିନିଷ 200 250 ଟଙ୍କା। ମନ୍ଦିର ପାଖାପାଖି ହେଇଗଲୁ ଆମେ, ପାଖାପାଖି 300-400 ମିଟର ପଛରେ ଗାଡ଼ି ରଖିଛୁ। ଆଉ ଏଇଠି ଦେଖନ୍ତୁ, ପାଖରେ ଦୋକାନ ଅଛି। ମନ୍ଦିର ଆଉ ଅଳ୍ପ ବାଟ।
ଭିଡ଼ ନାହାନ୍ତି।
ବହୁତ କମ୍ ଭିଡ଼ ଆଜି। ଏ ଆମର ଭାଇ ଗଲେ ଭୋଗ କିଣିବାକୁ ଆଉ କିଛି, ସେଠି ବହୁତ ରେଟ୍ କହୁଥିଲେ ସିଏ। ସେଠୁ ଶଙ୍ଖା ନେଇ ଆସିଲୁ। ସେ କହିଲେ କି ଏଠି ଗାଡ଼ି ପାର୍କିଂରେ ରଖିବାକୁ ହେଲେ କିଛି ଭୋଗ ନେବାକୁ ପଡ଼ିବ, ବିନା ପାର୍କିଂ ଚାର୍ଜ କିଛି ନେବେନି। ସେ ତାଙ୍କର ପୁରା ମାର୍କେଟିଂ କରୁଛନ୍ତି ଦୋକାନ ଅଲଗା ପ୍ରକାର। ମନ୍ଦିର ପାଖରେ ପହଞ୍ଚିଗଲୁ।
ସର୍ଟ ସର୍ଟ ଫିଟ୍।
ପୁରା ଫ୍ରଣ୍ଟ ଗେଟ୍ରେ ଛିଡ଼ା ହେଇଛୁ, ଦେଖନ୍ତୁ। ବାହାରେ କିଛି ଭୋଗ କିଣିବାର ଅଛି, କିଣି ସାରି ମନ୍ଦିର ଭିତରକୁ ଯିବୁ। ଆଉ ଶେଷ ପର୍ଯ୍ୟନ୍ତ ବନି ରହନ୍ତୁ, ଆମେ ପୁରା ଦେଖେଇବୁ ଆପଣଙ୍କୁ ପୁରା ଦୃଶ୍ୟ। ଆମର ସମସ୍ତେ ଏଇ ମନ୍ଦିର ଭିତରକୁ ଏଣ୍ଟ୍ରି କଲୁ। ହୋ ଭାଇ, ଯାହା ହଉ, ବହୁତ ଦିନ ପରେ, ବୋଧେ କୋଭିଡ଼ ସମୟରେ ଆସିଥିଲି, ମନ୍ଦିର ବାହାରୁ ପଳେଇଥିଲି। ଆଜି ଫାଇନାଲି ବହୁତ 2025 ଲାଷ୍ଟରେ ପୁଣି ଆସିଲି। ଏ ମନ୍ଦିରକୁ ଏଣ୍ଟ୍ରି କରିବା ପରେ ରାଇଟ୍ ସାଇଡ଼୍ରେ ସୁ ଷ୍ଟାଣ୍ଡ ଅଛି, ଫ୍ରି ଅଫ୍ କଷ୍ଟ। ମନ୍ଦିର ଭିତରକୁ ମୋବାଇଲ ଏଣ୍ଟ୍ରି ନାହିଁ, ସାଇଡ଼୍ରେ ଅଛି ମୋବାଇଲ ଷ୍ଟାଣ୍ଡ ଗୋଟେ। ଏଠି ଲକରରେ ମୋବାଇଲ ରଖିଯିବା, କାରଣ ମୋବାଇଲ ଭିତରକୁ ଆଲାଉ ନାହିଁ। ଦେଖନ୍ତୁ ଏଇଠି।
ସାଇଲେଣ୍ଟ ସବୁ କରିଦିଅ।
ଏଠି ଆମର ସବୁ ମୋବାଇଲ ଗୁଡ଼ା ରଖୁଛନ୍ତି। ଆଉ ଆମେ ଏଠି ଯିବା ଟିକେଟ୍ କାଉଣ୍ଟରକୁ ଟିକେଟ୍ କରିବା ପାଇଁ। ବହୁତ ବି ଭିଡ଼ ନାହିଁ, ବହୁତ କମ୍ ଭିଡ଼ ଅଛି। ଟିକେଟ୍ କରିବା ପାଇଁ ସେଠି ଛିଡ଼ା। ଫାଇନାଲି ଆମେ ମନ୍ଦିର ଭିତରୁ ମାଆଙ୍କୁ ଦର୍ଶନ କରି ଆସିଗଲୁ ଆଉ ମୋବାଇଲ ବି ଲକରରୁ ନେଇ ଆସିଲୁ। ଆଉ ଯିବା ଏବେ ମନ୍ଦିର ପ୍ରାଙ୍ଗଣ ଚାରିପଟେ ବୁଲିବା। ଆମେ ବହୁତ ଭଲ ସମୟରେ ମନ୍ଦିର ଭିତରକୁ ଯାଇଥିଲେ, ଠିକ୍ ସନ୍ଧ୍ୟା ଆରତୀ ମାଆଙ୍କର ସେଇ ଟାଇମ୍ରେ ହେଉଥିଲା। ଆଉ ମାଆଙ୍କ ଦର୍ଶନ କରି ସନ୍ଧ୍ୟା ଆରତୀ ଦେଖି ଆସିଗଲୁ ବାହାରକୁ। ଏଇଟା ଗେଟ୍ ନମ୍ବର 1। ଆମେ ଏବେ ମନ୍ଦିର ପ୍ରାଙ୍ଗଣରେ ସେପଟକୁ ଯିବା, ଗେଟ୍ ନମ୍ବର 2କୁ ଦେଖିବା କ'ଣ କ'ଣ ଅଛି ସବୁ ମନ୍ଦିର ଭିତରେ। ମନ୍ଦିର ଭିତର ନଜାରା ବହୁତ ବଢ଼ିଆ।
ଏ ଚାରି ବେଢ଼ାରେ ବହୁତ ବହୁତ ବିଭିନ୍ନ ଠାକୁର ଅଛନ୍ତି, ଦର୍ଶନ କରିବା, ଚାଲ ଦେଖିବା।
ମୋ ଜୋତାଟା ନେଇ ଆସିଥିଲେ ହେଇଥାନ୍ତା।
ଜୋତା କିଛି। ମା ତାରିଣୀ ଅତିଥି।
ଏଇଟା ମନ୍ଦିରର ପ୍ରସ୍ଥାନ ଦ୍ୱାର ଆଉ ଏପଟେ ଅତିଥି ନିବାସ ଅଛି।
ଚାଲନ୍ତୁ ସାଡ଼େ ଯାଇ ଦେଖିବା।
ଏଇଟା ଏକ୍ଜିଟ୍ ଗେଟ୍।
ଏଇଟା ମା ତାରିଣୀ ପ୍ରସାଦାଳୟ, ଏଇ ମା ତାରିଣୀ ପ୍ରସାଦାଳୟ।
ଏଠି ଗେଟ୍ ନମ୍ବର 3 ଏଇଟା। ଏ ଗୋଟେ ମନ୍ଦିର, ଶିବ ମନ୍ଦିର ବନ୍ଦ ଅଛି। କେତେ ନଡ଼ିଆ ଚୋପା। ଘଟଗାଁ ରାଣୀ ମା ତାରିଣୀ ନଡ଼ିଆ ରାଣୀ। ଗେଟ୍ ନମ୍ବର 4ରେ ଆମେ ଆସିଯାଇଛୁ, ଗେଟ୍ ନମ୍ବର 4।
କାଳିଆ ପୂଜା।
ଏବେ ଆମେ ବାହାରିଲୁ ଯିବା ପାଇଁ, ସନ୍ଧ୍ୟା ହେଲାଣି। ଆଉ ଯିବା ଆମେ ଆଜି ରାତିରେ। ଆଜି ଏଠି କେଉଁଝରରେ ରହିବାର ପ୍ରୋଗ୍ରାମ୍ ଅଛି।
ଦେନ୍ କାଲି ସାନ ଘାଗରା ଆଉ ଭୀମକୁଣ୍ଡ ଯିବାର ଅଛି। ଆମେ ଚାଲିଲୁ ପାର୍କିଂକୁ, ଆମ ଗାଡ଼ି ପାଖକୁ। ଆଉ ବହୁତ ବହୁତ ଭଲ ଲାଗିଲା ବୁଲିକି। ଆଉ ଓମ୍ କ'ଣ କହିବେ? ଆଉ କିଛି କହିବେ ଆପଣ?
ଜୟ ମା ତାରିଣୀ। ଆଉ ଘଟଗାଁକୁ ଆସନ୍ତୁ, ବୁଲି ଯାଆନ୍ତୁ। ଏଇଭଳିଆ ଆମ ଚ୍ୟାନେଲ୍ ସହିତ ସମ୍ପର୍କ ରଖନ୍ତୁ। ଆମେ ଆଗକୁ ଏଇଭଳିଆ ଭିଡ଼ିଓ ଆଣିପାରିବୁ, travel video plus blog video. ଆଉ ଚାଲନ୍ତୁ ଦେଖିବା, କାଲି ଅଛି, ଆହୁରି ଅଛି। ଏଇଟା ପାର୍ଟ 1, ଏଇଟା ଲଙ୍ଗ ଭିଡ଼ିଓ।
ଦେଖାଯାଉ ମାଆଙ୍କ କୃପା।
ମାଆଙ୍କ କୃପା ଲାଗିଲେ ତମେ ଯୋଉଠି ନାହିଁ ସେଇଠି ପଳେଇ ଆସିବ। ମାଆଙ୍କ କୃପା ଲାଗିଛି, ଆମେ ଆଜି ଆସିଛୁ। ସବୁ ମାଆଙ୍କ ହାତରେ।
କଥାରେ କୁହନ୍ତି ଓଡ଼ିଆରେ, ଆମ ଓଡ଼ିଆରେ କଥାରେ ଅଛି କି ଘଟଗାଁ ରାଣୀ, ନଡ଼ିଆ ରାଣୀ, ମା ତାରିଣୀ।
ହଁ।
ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଆମେ ଆପଣଙ୍କ ପାଇଁ ଏମିତି ବହୁତ ସାରା ଭଲ ଭଲ ଭିଡ଼ିଓ ଆଉ ବହୁତ ଭଲ ଭଲ ଜାଗାର ଭିଡ଼ିଓ ବି ଆଣିବୁ।